ଗୋଟେ ଗାଁଟେ ଥିଲା। ସେ ଗାଁର ନାଁ କୁମୁଦପୁର। କୁମୁଦପୁର ଗାଁରେ କାଞ୍ଚନ ନାଁରେ ଗୋଟେ ଝିଅଟେ ଥିଲା। କାଞ୍ଚନର କହିବାକୁ ଗଲେ ତା ପରିବାରରେ ତା ଭାଇମାନଙ୍କ ଛଡ଼ା ଆଉ କେହି ନାହାନ୍ତି। କାଞ୍ଚନର 8 ଜଣ ଭାଇ। 8 ଭାଇଙ୍କ ଭିତରେ ଗୋଟିଏ ବୋଲି ଗେହ୍ଲା ଭଉଣୀ। କାଞ୍ଚନ ଯେତେବେଳେ ଛୋଟ ହେଇଥିଲା, ତାର ବାପା ମା ଚାଲି ଯାଇଥିଲେ। ସେଥିଲାଗି ତାର 8 ଭାଇ ତାକୁ ବହୁତ ଗେହ୍ଲାରେ ବଢ଼େଇଥିଲେ। କାଞ୍ଚନ ଯାହା ମାଗେ ତା ଭାଇମାନେ କେବେ ବି ମନା କରନ୍ତିନି। କାଞ୍ଚନର ବାହାଘର ହେଇଯାଇଥିଲା। କାଞ୍ଚନ ବହୁତ ଦିନ ପରେ ତା ବାପା ଘରକୁ ବୁଲିବାକୁ ଆସିଥିଲା। ସେଇ ଖୁସିରେ ତା ଭାଇମାନେ ବହୁତ ଖୁସି ଥାନ୍ତି। ଯାହାହେଲେ ବି ଗେହ୍ଲା ଭଉଣୀ ଆସିଛି। ଘରେ ରୋଷେଇ ଚାଲିଥାଏ। କାଞ୍ଚନ ଆସି ବସିଗଲା। କହିଲା, ଭାଉଜ, ଆଜି ମୁଁ ରୋଷେଇ କରିବି। ମୋ ଭାଇମାନେ ମୋ ହାତରୁ ଖାଇବେ। ଏତେ ଦିନ ହେଇଗଲାଣି ମୋ ଭାଇମାନେ ମୋ ହାତରୁ ଖାଇନାହାନ୍ତି। ଏକଥା ଶୁଣି ତାର ବଡ ଭାଉଜ କହିଲେ, ନାଇଁ ନାଇଁ କାଞ୍ଚନ, ତମେ କିଛି କରନି। ତମ ଭାଇ ଶୁଣିଲେ ପୁଣି କହିବେ ମୋ ଗେହ୍ଲା ଭଉଣୀକି କାମ କରଉଛୁ। କାଞ୍ଚନ କହିଲା, ନାଇଁ ଭାଉଜ, ଭାଇ କିଛି କହିବେନି, ମୁଁ ଅଛି ନା, ସବୁ ବୁଝେଇଦେବି। ଏକଥା ଶୁଣି ଭାଉଜ କହିଲେ, ହଉ ହଉ ହଉ, ତମକୁ କଣ ମନା କରିହେବ? ତମେ ବା ଆମ ଗେହ୍ଲା ଝିଅ। ଏକଥା ପରେ କାଞ୍ଚନ ରୋଷେଇ କରିବା ଆରମ୍ଭ କଲା। ରୋଷେଇ କରୁ କରୁ କାଞ୍ଚନର ହାତ କଟିଗଲା। କାଞ୍ଚନ ଭାବିଲା କାଳେ ଭାଇ ଜାଣିଲେ ଭାଉଜଙ୍କୁ ଗାଳି କରିବେ। ସେଇ ପରିବା ଚଙ୍ଗୁଡ଼ିରେ ହାତ ବୁଡ଼େଇ ଦେଲା। ସେଇ ପରିବାକୁ ତାର ଭାଉଜ ନେଇ ଭାଜିଦେଲେ। ଯେତେବେଳେ ଭାଇମାନେ ଖାଇବାକୁ ବସିଲେ, ତାଙ୍କ ଭାଉଜମାନେ ଖାଇବା ବାଢ଼ିଦେଲେ। ଖାଇବା ଖାଇ ତା ଭାଇ କହିଲେ,
ଆରେ ବାহ, ବଢିଆ ହେଇଛି ରୋଷେଇ। କିଏ କରିଛି? ଏତେ ସୁଆଦିଆ ଲାଗୁଛି। କଣ ପଡିଛି କି? ଯାଦୁ ଫାଦୁ କଣ ପକେଇଦେଲ ନା କଣ ଘରଣୀ?
ଏକଥା ଶୁଣି କାଞ୍ଚନ ହସିଦେଲା ଆଉ କହିଲା, ମୋରି ରକ୍ତ ପଡିଯାଇଛି ହାତରେ। ଏକଥା ଶୁଣି ତା ଭାଇ କହିଲା,
କଣ ରକ୍ତ? ରକ୍ତ କଣ?
କାଞ୍ଚନ ସେଠୁ ହସିକି କହିଲା, ଆରେ ଆରେ ଭାଇ, ତମେ ମାନେ ଖରାପ ଭାବେନି, ମୁଁ ନା ପରିବା ଦଉଥିଲି, ସେ ହାତ ବାଜି କଟିଗଲା, ତ ମୁଁ ସେଥିରେ ହାତ ବୁଡେଇ ଦେଇଥିଲି, ସେଇଥିପାଇଁ ମାନେ ସବଜିଟା ଭଲ ଟେଷ୍ଟ ହେଇଛି। ଏକଥା ଶୁଣି ତା ଭାଇମାନେ କହିଲେ,
ତତେ କିଏ କହୁଥିଲା ରୋଷେଇ କରିବା ପାଇଁ? ଅଛନ୍ତି ନା ତୋ ଭାଉଜ ମାନେ, ତତେ କିଏ କହୁଥିଲା ରୋଷେଇ ଘରକୁ ଆସିବା ପାଇଁ?
କାଞ୍ଚନ କହିଲା, ଆରେ ଭାଇ, ସବୁବେଳେ ଏମିତି ସିରିୟସ ହେବା କଣ ନିହାତି ଦରକାର? ମୁଁ ଟିକେ ଆସିଥିଲି ମୋ ଭାଇମାନଙ୍କ ପାଇଁ କଣ ବନେଇବି ବୋଲି, ଦେଖୁନୁ ମୋ ହାତଟା ହିଁ କଟିଗଲା। ହଉ ହଉ, ଯାହା ବି ହଉ, ଭଲ ତ ଲାଗିଲା ନା ନାଇଁ ମୋ ପରିବା କାଟାର? ତା ଭାଇମାନେ କହିଲେ,
ହଉ ହଉ, ତୁ ଯା ଘରେ ରେଷ୍ଟ ନବୁ, ତତେ କିଛି କରିବା ଦରକାର ନାହିଁ। ଏତେ ଦିନ ପରେ ମୋ ଗେହ୍ଲା ଭଉଣୀ ଆସିଛି, ସେ ପୁଣି କାମ କରିବ।
ସେଇ କଥା ଶୁଣି ତା ବଡ ଭାଉଜ କହିଲା, ଦେଖିଲ ତ କାଞ୍ଚନ, କଣ କହୁଥିଲି, ତମ ଭାଇ ଜାଣିଲେ ଗାଳି କରିବେ ଆମକୁ। ତମେ ଗଲ ଗଲ, ଆଗେ ରେଷ୍ଟ ନିଅ, ତାପରେ କିଛି ତମେ କରନି ହେଲା। ଏତେ ଦିନ ପରେ ଆସିଛି ମୋ ଗେହ୍ଲା ଝିଅଟା, ଯାଅ। ଏକଥା ଶୁଣି କାଞ୍ଚନ ଉଠିକି ଚାଲିଗଲା। 8 ଭାଇ ବସିଥାନ୍ତି, ବସି କଥା ହଉଥାନ୍ତି। କଥା ହଉ ହଉ ତା ବଡ ଭାଇ କହିଲା,
ଆରେ, କାଞ୍ଚନର ଟିକେ ରକ୍ତ ପଡିଗଲା କଣ ତରକାରୀରେ, ଏତେ ସୁଆଦିଆ, ସତେ ଯେମିତି ଅମୃତ। କାଞ୍ଚନର ମାଂସ କେତେ ସୁଆଦିଆ ହେଇଥିବ।
ଏକଥା ଶୁଣି ଆଉ ଭାଇମାନେ କହିଲେ,
ଇଏ କି କଥା କହୁଛ ଭାଇ? କାଞ୍ଚନ ଆମ ଭଉଣୀ, ତମେ ଏମିତି କେମିତି ଭାବିପାରୁଛ?
ତାପରେ ବଡ ଭାଇ ଜଣକ କହିଲା,
ଆରେ ହଁ, ବୁଝୁଛି, କିନ୍ତୁ ଦିନେ ନା ଦିନେ ସମସ୍ତଙ୍କୁ ତ ଯିବାକୁ ପଡିବ ନା। କିନ୍ତୁ ତା ରକ୍ତରେ ଗୋଟେ ଅଲଗା ପ୍ରକାର ଯାଦୁ, ଯେମିତି ଦୁନିଆରେ ହିଁ ସେ ନୁହଁ, ସତେ ଯେମିତି ଅମୃତ।
ତା ଭାଇମାନେ କହିଲେ,
ହଁ, ସେଇଟା ବି ସତ କହୁଛ ଯୋଉଟା କହୁଛ ଭାଇ।
ତା ସାନ ଭାଇ ଜଣେ କହିଲା,
ଭାଇ, ତମେ ଏସବୁ କଥା କହୁଛ, ମୋର କାହିଁ ବିଶ୍ୱାସ ହଉନି।
ତ ଏକଥା ଶୁଣି ବଡ ଭାଇ କହିଲେ,
ଦେଖ ରାମ, ଆମେ ମଜା ମଜାରେ କଥା ହଉଛୁ, ତୁ ଏତେ ସିରିୟସ ହେଇନୁ। ତୁ ଗଲୁ ଗଲୁ, ପାଣି ଗ୍ଲାସ ମୋ ପାଇଁ ନେଇକି ଆସିବୁ।
ଏକଥା କହି ସାନ ଭାଇକୁ ବାହାରକୁ ପଠେଇଦେଲେ। ଏଇ ଯୋଉ 7 ଜଣ ଭାଇ ପ୍ଲାନିଂ କଲେ କେମିତି କାଞ୍ଚନର ମାଂସ ଖାଇବେ। କାଞ୍ଚନର ତା ଶାଶୁଘରର ଯିବା ଟାଇମ ଆସିଗଲାଣି। ତ ତା ଭାଇମାନେ କହିଲେ,
ଆରେ କାଞ୍ଚନ, ତୋ ଶାଶୁଘର ଲୋକ କଲ୍ କରିଥିଲେ, ତୁ ନିହାତି ଯିବୁ, ବହୁତ ଦିନ ହେଲାଣି ଆସିଲୁନି ନା, ତୋ ଶାଶୁର କଣ ଦେହ ଖରାପ ହେଇଛି, ଚାଲ ଆମେ ତତେ ଛାଡି ଦେଇ ଆସିବୁ।
କାଞ୍ଚନ କହିଲା, ହଁ ସତ ନା ଭାଇ? ହଉ ହଉ, ମୁଁ ବି ଆସିଲିଣି ବହୁତ, ମୁଁ ବି ଆଗେ ଯିବାକୁ ଇଚ୍ଛା ହଉନି। ହଉ ଚାଲେ ତ ଯିବା, କେବେ ପୁଣି ଆସିବିନି ମୁଁ। ଠିକ ଅଛି। କାଞ୍ଚନ ସେଇଠୁ ବାହାରିଲା ତା ଶାଶୁଘରୁ ଯିବାକୁ। ବହୁତ ପ୍ରକାରର ଜିନିଷ ତା ଭାଉଜମାନେ ବନେଇଲେ। କାଞ୍ଚନ ନେଇ ଚାଲିଲା ତା ଭାଇମାନଙ୍କ ସହିତ। କିଛି ବାଟ ଗଲା ପରେ ତା ଭାଇମାନେ କାଞ୍ଚନକୁ କହିଲେ,
କାଞ୍ଚନ, ତୁ ଏଠି ବସିଥା, ଭାରି ଭୋକ ହେଲାଣି, ଆମେ ଟିକେ ଖାଇକି ଆସୁଛୁ।
ଏମିତି କହି ସେ 8 ଭାଇ ଚାଲିଲେ। ଗୋଟେ ବ୍ୟାଗରେ ସେମାନେ ଖଣ୍ଡା, ଛୁରୀ ଏମିତି ନେଇକି ଆସିଥାନ୍ତି। କାଳେ ସାନ ଭାଇ ଜାଣିଦବ, ସାନ ଭାଇକୁ ବି ଅଲଗା କାମରେ ପଠେଇଦେଲେ। ଏଇ 7 ଭାଇ ଆସି କାଞ୍ଚନକୁ ମାରିକି ଖାଇଦେଲେ ତା ମାଂସ ରାନ୍ଧିକି। ଯେତେବେଳେ ତା ସବା ସାନ ଭାଇ ଆସିଲା, ତାକୁ କାଞ୍ଚନର ଗୋଟେ କାନି ଆଙ୍ଗୁଠିଟେ ଦେଲେ। ତା ସାନ ଭାଇ ଦେଖି ବହୁତ କାନ୍ଦିଲା। ଆଉ କଣ ବା କହିବ ତା ଭାଇମାନଙ୍କୁ। ଯେହେତୁ ସେ ସବା ସାନ, ତାକୁ ତା ଭାଇମାନଙ୍କର ଏମିତି ରୂପ ଦେଖି ବହୁତ ଡର ଲାଗିଲା। ସେ ଆଙ୍ଗୁଠିଟିକୁ ଗୋଟେ ବାଟରେ ପକେଇଦେଲା। ପକେଇ ଦେଇ ଏମାନେ ଘରକୁ ଚାଲିଗଲେ। ଘରେ ଯାଇ ପହଞ୍ଚି କହିଲେ,
ଆମେ କାଞ୍ଚନକୁ ଛାଡି ଦେଇ ଆସିଛୁ। କାଞ୍ଚନ ବହୁତ ଖୁସି, ସିଏ ଆଉ ଏବେ ବୋଧେ ଆସିବ କି ନାହିଁ, ଏତେ ଦିନ ପରେ ତ ଶାଶୁ ଘରକୁ ଯାଇଛି।
ଭାଉଜମାନେ ଶୁଣିଲେ, ଖୁସି ହେଇ ରହିଲେ। ଏମିତି ବହୁତ ଦିନ ଗଲା। କାଞ୍ଚନ ଯେହେତୁ ତା ଶାଶୁ ଘରକୁ ଯାଇନି, ଶାଶୁଘର ଲୋକ କାଞ୍ଚନକୁ ନବାକୁ ଆସିଲେ। କାଞ୍ଚନକୁ ନବା ପାଇଁ କାଞ୍ଚନର ଶ୍ୱଶୁର ଆଉ ବାରିକ ଜଣେ ଆସିଥାଏ। ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ଫୁଲ ଗଛଟିଏ ଦେଖିଲେ। ବାରିକଟି ଯାଇ ଯେମିତି ସେ ଫୁଲଟିକୁ ଛିଡ଼େଇବାକୁ ହାତ ବଢ଼େଇଛି, ସେ କାଞ୍ଚନ ଫୁଲଟି କାନ୍ଦି କାନ୍ଦି ତା ଦୁଃଖ ବଖାଣିଲା ଆଉ କହିଲା, ଥିରି ଥିରି କରି ତୋଳ ଲୋ ବାରିକ, ଗଛରୁ ପତର ଝଡୁଛି, ମୋର ସାତ ଭାଇ ହାଣି ପକେଇଲେ, ଦେଖିଲେ ଦେହ ଥରୁଛି। ଏଇ ଗୀତଟି ଶୁଣି ବାରିକକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ଚୁପଚାପ ଆସି କାଞ୍ଚନର ଶ୍ୱଶୁରକୁ କହିଲା,
ବାବୁ, ସେ ଗଛଟି ଏମିତି କଣ ଗୀତ ଗାଉଛି, ସତେ ଯେମିତି ବହୁତ କଷ୍ଟରେ ଅଛି।
ବାରିକ କଥା ଶୁଣି କାଞ୍ଚନର ଶ୍ୱଶୁର କହିଲେ,
କଣ କହୁଛୁ ଆଡୁ ସବୁ? ଗଛ ପୁଣି ଗୀତ ଗାଏ? ଚାଲୁ ଚାଲୁ ଦେଖିବା।
ଯେମିତି କାଞ୍ଚନର ଶ୍ୱଶୁର ସେ କାଞ୍ଚନ ଫୁଲକୁ ଛିଡେଇବାକୁ ହାତ ବଢେଇଛନ୍ତି, ସେ କାଞ୍ଚନ ଫୁଲଟି ପୁଣି ଗୀତ ଗାଇବାକୁ ଲାଗିଲା। କହିଲା, ଥିରି ଥିରି କରି ତୋଳ ଲୋ ବାପା, ଗଛରୁ ପତର ଝଡୁଛି, ମୋର ସାତ ଭାଇ ଆଣି ପକେଇଲେ, ଦେଖିଲେ ଦେହ ଥରୁଛି। ଏଇ ଗୀତ ଶୁଣି କାଞ୍ଚନର ଶ୍ୱଶୁରକୁ ବି ଆଶ୍ଚର୍ଯ୍ୟ ଲାଗିଲା। ସେ ସେଇଠୁ ଚୁପଚାପ କରି କାଞ୍ଚନକୁ ନବାକୁ ଚାଲିଗଲେ। ମନ ଭିତରେ ତାଙ୍କୁ ବହୁତ କିଛି ପ୍ରଶ୍ନ ଉଠୁଥାଏ।
ଗଛ କଣ ପାଇଁ ଏମିତି ଗୀତ ଗାଏ?
ତାପରେ ତାଙ୍କ ମନକୁ ବୁଝେଇଲେ।
ନାଇଁ ନାଇଁ, ସେ ଆଉ କଣ ହେଇଥିବ। ମୁଁ ଯାଏ ମୋ ବୋହୂଟାକୁ ଟିକେ ଦେଖିଦିଏ, ତାପରେ ସବୁ ଦୁଃଖ ଡର ସବୁ ଚାଲିଯିବ।
ଯେମିତି କାଞ୍ଚନର ବାପ ଘରେ କାଞ୍ଚନର ଶ୍ୱଶୁର ଆଉ ବାରିକ ପହଞ୍ଚିଛନ୍ତି, କାଞ୍ଚନର ଭାଉଜମାନେ ଆସିଲେ ଆଉ କହିଲେ, ବାପା, ଆପଣ କାଞ୍ଚନଙ୍କ ପୁଣି ଆସିଛି କି? ଏ କଥା ଶୁଣି କାଞ୍ଚନର ଶ୍ୱଶୁର କହିଲେ,
କଣ, କାଞ୍ଚନ ପୁଣି ଆସିଛି ମାନେ?
କାଞ୍ଚନ କୁଆଡେ ଯାଇଛି କି? କାଞ୍ଚନ ତ ଏଇଠି ଅଛି। ଏତେ ଦିନ ହେଲାଣି ତମେ କାଞ୍ଚନକୁ ଛାଡିନ। କଲ୍ କଲେ ବି କାଞ୍ଚନର ନମ୍ବର ଲାଗୁନି, ଆଉ ତା ଭାଇମାନଙ୍କୁ କଲ୍ କଲା ବେଳକୁ ବି ସେମାନେ ଉଠଉନାହାନ୍ତି, ଏଠି ସେଠି କହି ଫୋନ କାଟି ଦଉଛନ୍ତି। ମୋ ବୋହୂ କାଇଁ? ମୋ ବୋହୂକୁ ଟିକେ ଆଗେ ଡାକିଲ, ମୁଁ ତାକୁ ଟିକେ ଦେଖିଦିଏ, ମୋ ମନ ଶାନ୍ତି ହେଇଯିବ।
କାଞ୍ଚନର ଶ୍ୱଶୁର କଥା ଶୁଣି ବଡ ଭାଉଜ କହିଲା, ତମେ ମଜା କରୁଛ କି ବାପା? କାଞ୍ଚନ ଯିବା ଆସି ମାସେ ହେଇଗଲାଣି, କାଞ୍ଚନକୁ କଣ କହୁଛ ନବାକୁ ଆସିଛ? ଏକଥା ଶୁଣି କାଞ୍ଚନର ଶ୍ୱଶୁର କହିଲେ,
ତମେ କଣ କହୁଛ ବୋହୂ ମା ଜାଣିପାରୁଛ? ମୋ ବୋହୂ ଯାଇନି, ତମେ କଣ କହୁଛ ବୋହୂ ଯାଇଛି ବୋଲି?
ସେଇ ସମୟରେ କାଞ୍ଚନର ଭାଉଜ କହିଲେ, ବାପା ତା ଭାଇମାନେ ନେଇଥିଲେ ଛାଡିବା ପାଇଁ, ଯେ ଛାଡିକି ଆସିଛନ୍ତି ତାଙ୍କ ଆଠ ଭାଇ। ସମସ୍ତଙ୍କ ମୁଣ୍ଡ ଖରାପ। କାଞ୍ଚନ ତା ଶାଶୁ ଘରେ ପହଞ୍ଚିନି, କିନ୍ତୁ ଏପଟୁ ତା ଶାଶୁ ଘରେ ଯିବା ପାଇଁ ସେ ଚାଲି ଯାଇଛି। ତା ଶ୍ୱଶୁରକୁ ସନ୍ଦେହ ହେଲା। ତା ଭାଉଜଙ୍କୁ ସାଙ୍ଗରେ ଧରି ସେଇ ଫୁଲ ଗଛ ପାଖକୁ ଚାଲିଲେ। ଯେମିତି ସେ ତା ଭାଉଜ ସେ ଫୁଲ ଗଛ ପାଖକୁ ହାତ ବଢେଇଛନ୍ତି, ସେ କାଞ୍ଚନ ଫୁଲଟି କାନ୍ଦି କାନ୍ଦି ଗୀତ ଗାଇଲା ଆଉ କହିଲା, ଧୀରେ ଧୀରେ କରି ତୋଳଲୋ ଭାଉଜ, ଗଛରୁ ପତର ଝଡୁଛି, ମୋର ସାତ ଭାଇ ହାଣି ଖାଇଲେ, ଦେଖିଲେ ଦେହ ଥରୁଛି। ଏକଥା ଶୁଣି ତା ଭାଉଜଙ୍କୁ ବହୁତ ବଡ଼ ଝଟକା ଲାଗିଲା। ସେ ଜାଣିଲେ ଯେ ଏ ସେଇ କାଞ୍ଚନ। ସମସ୍ତେ କାନ୍ଦିବାକୁ ଲାଗିଲେ। ରାତି ହେଇଗଲା, କାନ୍ଦ ବୋବାଳି ଚାଲିଥାଏ। ସେଇ ସମୟରେ ସେଇ ପାଖରେ ଜଣେ ଋଷି ବସି ତପସ୍ୟା କରୁଥିଲେ। କାନ୍ଦର ଆବାଜ ଶୁଣି ଋଷିଙ୍କର ତପସ୍ୟା ଭଗ୍ନ ହେଇଗଲା। ସେ ସେଠୁ ଚାଲି ଚାଲି ଆସିଲେ। ଦେଖିଲେ ସେଠି ସମସ୍ତେ ଗଛ ମୂଳେ ବସି କାନ୍ଦୁଛନ୍ତି। ଋଷି ଆସି କହିଲେ,
ମା, କଣ କିଛି ଅସୁବିଧା ହେଇଛି କି? ଏଠି କଣ ପାଇଁ ବସି ସମସ୍ତେ କାନ୍ଦୁଛ? କଣ ହେଇଛି ମତେ କୁହ।
କାଞ୍ଚନର ଭାଉଜ କାନ୍ଦି କାନ୍ଦି ସବୁ କଥା କହିଦେଲେ। ମହାତ୍ମା ଶୁଣିଲା ପରେ କହିଲେ,
ଠିକ ଅଛି ମା, କାନ୍ଦନି, ମୁଁ କିଛି କରୁଛି।
କମଣ୍ଡଳରୁ କିଛି ପାଣି ନେଇ ସେ ଗଛ ଉପରେ ଛିଞ୍ଚିଦେଲେ। ଯେମିତି ସେ ଗଛ ଉପରେ ପାଣି ଛିଞ୍ଚିଛନ୍ତି, ସେ ଗଛଟି ପୁନର୍ଜନ୍ମ ପାଇଲା ଆଉ କାଞ୍ଚନ ହେଇ ଆବିର୍ଭାବ ହେଇଗଲା। ଏହା ଦେଖି ସମସ୍ତେ ଖୁସି ହେଇଗଲେ ଆଉ ମହାତ୍ମାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ତାପରେ ତାଙ୍କ ସାତ ଭାଇକୁ ତାଙ୍କର କର୍ମ କରିଥିବାର ଉଚିତ ଦଣ୍ଡ ମିଳିଲା। କାଞ୍ଚନ ଖୁସି ଖୁସିରେ ତା ଶାଶୁର ଘର ଚାଲିଗଲା।